ସକାଳୁ ସକାଳୁ ଆଜି ଏମିତି ହବ ବୋଲି ମୁଁ ଜମା ବି ଭାବିନଥିଲି। ସନ୍ଧ୍ୟାବେଳେ ଯେତିକି ଟ୍ରାଫିକ ଜାମ୍ ରହୁଛି, ମା ଦୁର୍ଗାଙ୍କ ପାଖରେ ପହଞ୍ଚିବା ତ ବହୁତ କଷ୍ଟ। ସେଥିପାଇଁ ମୁଁ ଭାବିଲି ସକାଳୁ ସକାଳୁ ଯାଇକି ମାଙ୍କୁ ଟିକେ ଦର୍ଶନ କରିଦେଇ ଆସିବି। ସେଥିପାଇଁ ପ୍ରଥମେ ମୁଁ ଯାଇକି ପହଞ୍ଚିଗଲି ଶହୀଦନଗରର ରୂପାଲି ଦୁର୍ଗା ପୂଜା ମଣ୍ଡପ। ଶହୀଦନଗର ପୂଜା ମଣ୍ଡପର ବାହାର ସହିତ ଭିତରେ ବି ବହୁତ ବଢିଆ ହେଇଥିଲା। ତାପରେ ମୁଁ ମାଙ୍କୁ ଦର୍ଶନ କରିସାରିଲା ପରେ ଭାବିଲି ମାଙ୍କ ପାଖରେ ଗୋଟେ ଦୀପ ଲଗେଇଦେବି। ହେଲେ ଦୀପ ଦୋକାନ ଦେଖିଲା ବେଳକୁ ସବୁତିକ ଭେଜାଲ ଘିଅର ଦୀପ ଥୁଆ ହେଇଥିଲା, ଯାହାଦ୍ୱାରା ମତେ ଜାଳିବା ପାଇଁ ଜମା ଇଚ୍ଛା ହେଲାନି। ସେଥିପାଇଁ ଗୋଟେ ଓମ୍ଫେଡ ଘିଅ କିଣି ଦୁର୍ଗା ମଣ୍ଡପରେ ଦେଇ ଦେଇକି ପଳେଇ ଆସିଲି। ଯେହେତୁ ମୁଁ ସକାଳୁ ସକାଳୁ ଯାଇଥିଲି, ସେଥିପାଇଁ ଗୋଟେ ମଉସାଙ୍କର ପାଚିଆ ଦୋକାନ ଛାଡ଼ିଦେଲେ ଆଉ ଗୋଟେ ବି ମୀନା ବଜାର ଖୋଲି ନଥିଲା। ସେଠି ବୁଲି ସାରିଲା ପରେ ମୁଁ ଯାଇକି ପହଞ୍ଚିଗଲି ରସୁଲଗଡ଼ ଦୁର୍ଗା ମଣ୍ଡପରେ। ଆଉ ଆପଣ ଯଦି ରାତିର ଭିଡ଼ ଦେଖିଥିବେ, ତାହେଲେ ଏବେକା ଭିଡ଼ ଦେଖିକି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ରାତିରେ ତ ଗୋଡ଼ ବୁଲେଇବା ପାଇଁ ଜାଗା ନଥାଏ, କିନ୍ତୁ ସକାଳୁ ସକାଳୁ ବହୁତ କମ ଲୋକ ଥିଲେ। ଯଦି ଆପଣ ରାତିରେ ଆସିବେ, ଆପଣଙ୍କୁ ବାହାର ଆଉ ଭିତରର ଭଲ ଭଲ ଡେକୋରେସନ ଦେଖିବା ପାଇଁ ମିଳିବ, କିନ୍ତୁ ସକାଳୁ ସକାଳୁ ମାଙ୍କୁ ଶାନ୍ତିରେ ଦର୍ଶନ କରିବାର ସୁଯୋଗ ମିଳିବ। ଦର୍ଶନ ସାରି ମୁଁ ବାହାରକୁ ଗଲା ବେଳକୁ ମାଙ୍କ ପ୍ରସାଦ ମଧ୍ୟ ମିଳିଗଲା। ବାହାରକୁ ଯାଇ ଦେଖିଲା ବେଳକୁ ଚାଲିଥିଲା ସୂର୍ଯ୍ୟ ପୂଜା। ଯେହେତୁ ମୁଁ ବୁଲି ବୁଲି ହାଲିଆ ହେଇଯାଇଥିଲି, ସେଥିପାଇଁ ମୁଁ ପଳେଇ ଆସିଲି। ଓହୋ, ଦୁର୍ଗା ପୂଜା ବୁଲି ବୁଲି ପୁରା ଅବସ୍ଥା ଖରାପ। କିଏ ଟିକେ ପୁରା ମସାଜ କରିଦିଅନ୍ତା। ଇହି, ମନେ ପଡ଼ିଗଲା।
ଗାଇଜ୍, ମତେ ମିଳିଛି ଗୋଟେ ଛୋଟ ପ୍ୟାକେଟ୍ ବଡ଼ା ଧମାକା। ଏଇଟା ହେଉଛି ଆଗାରୋ ରିଙ୍ଗ ମସାଜର। ଏଇ ବକ୍ସ ଭିତରେ ମିଳିବ ମେନ୍ ୟୁନିଟ୍, ଆଡଜଷ୍ଟେବଲ ବେଲ୍ଟ ଆଉ ଟାଇପ୍ ସି ଚାର୍ଜିଂ କେବଲ। ଆଉ ୟାର ଡିଜାଇନ ସୁପର କମ୍ପାକ୍ଟ ସହ ଟ୍ରାଭେଲ ଫ୍ରେଣ୍ଡଲି ଏବଂ ଜିମ୍ ବ୍ୟାଗ୍ ଭିତରେ ଇଜିଲି ଆସିଯାଏ। ଆଉ ତା ସହିତ ଏହା ହେଉଛି ହ୍ୟାଣ୍ଡ ଫ୍ରି, ସେଥିପାଇଁ ୟାକୁ ୟୁଜ୍ କରିବା ବହୁତ ଇଜି। ବାସ୍ ପାୱାର ବଟନକୁ ଲଙ୍ଗ ପ୍ରେସ୍ କଲେ ଏହା ଅନ୍ ହେଇଯାଏ। ଅଲଗା ଅଲଗା ସ୍ପିଡ ପାଇଁ ବଟନକୁ ବାରମ୍ବାର ଦବାଇବାକୁ ପଡିବ। ଏଥିରେ ମିଳିବ ପାଞ୍ଚଟି ସ୍ପିଡ ସେଟିଂ ସହ ତିନିଟା ଅଟୋ ମୋଡ। ଆଉ ୱେଷ୍ଟ, ଥାଇ, ନେକ୍ ଏବଂ ଆର୍ମରେ ବେଲ୍ଟ ସହିତ ଆପଣ ୟୁଜ୍ କରିପାରିବେ। ଏଥିରେ 1500 ଏମଏଚ୍ ର ରିଚାର୍ଜେବଲ ବ୍ୟାଟେରୀ ସହ ମିଳିବ ଟାଇପ୍ ସି ଚାର୍ଜିଂ। ସେଫ୍ଟି ପାଇଁ 15 ମିନିଟ୍ ପରେ ଅଟୋ ସଟଡାଉନ ବି ହେଇଯିବ। ୱାର୍କଆଉଟ ପରେ କିମ୍ବା ସୋର ମସଲ୍ସ ଟାଇମରେ ଏଇ ମସାଜର ଇନଷ୍ଟାଣ୍ଟ ରିଲିଫ ଦିଏ। ନେକ୍, ବ୍ୟାକ୍, ସୋଲ୍ଡର ଯୋଉଠି ବି ୟୁଜ୍ କରନ୍ତୁ, ଏହା ଷ୍ଟିଫ୍ ମସଲକୁ ସୁଥ୍ କରିବାରେ, ପେନ୍ ରିଲିଫ କରିବାରେ ଆଉ ବ୍ଲଡ ସର୍କୁଲେସନକୁ ଇମ୍ପ୍ରୁଭ କରିବାରେ ହେଲ୍ପ କରିବ। ଆଉ ବେଷ୍ଟ ପାର୍ଟ ହେଉଛି, ଏଇ ଛୋଟ ମସାଜରଟି ଆପଣଙ୍କ ଜିମ୍ ବ୍ୟାଗରେ ଇଜିଲି ଫିଟ୍ ହେଇଯିବ। ଯଦି ଆପଣ ବି ଡେଲି ଲାଇଫରେ ରିଲାକ୍ସେସନ ପାଇଁ ଏମିତି ଏକ ଇଜି ଏବଂ ଇଫେକ୍ଟିଭ ସଲ୍ୟୁସନ ଚାହୁଁଛନ୍ତି, ତାହେଲେ ଟ୍ରାଏ କରନ୍ତୁ ଆଗାରୋ ରିଙ୍ଗ ମସାଜର। ଲିଙ୍କ ଡେସ୍କ୍ରିପସନରେ ଅଛି, go check it out.
ତାପରେ ମମି ଆଉ ବନ୍ଦିନା ଆସି ପହଞ୍ଚିଗଲେ ଦୁର୍ଗା ପୂଜା ବୁଲିବା ପାଇଁ। ସେଥିପାଇଁ ମୁଁ ପୁଣି ବାହାରି ପଡ଼ିଲି ତାଙ୍କୁ ବୁଲେଇବା ପାଇଁ। ଆଉ ଆପଣ ତ ଜାଣିଥିବେ, ପ୍ରତିବର୍ଷ ଓଲ୍ଡ ଷ୍ଟେସନ ବଜାରର ଡେକୋରେସନଟା ବହୁତ ବଢିଆ ହେଇଥାଏ। ଆଉ ସତ କଥା, ଆମେ ଏଣ୍ଟ୍ରି କଲା ବେଳକୁ ଭିତରର ଡେକୋରେସନ ଦେଖିକି ଆଖି ଖୁସି ହେଇଗଲା। ଏଣ୍ଟ୍ରି କଲା ବେଳକୁ ଏତେ ସୁନ୍ଦର ସୁନ୍ଦର ପ୍ରତିମୂର୍ତ୍ତି ଦେଖିକି ଆପଣ ବି ସ୍ତବ୍ଧ ହେଇଯିବେ। ଆଉ ଟିକେ ଆଗକୁ ଗଲା ପରେ ଦେଖିବାକୁ ମିଳିଲା ବ୍ଲୁ ଲାଇଟ୍। ଆଉ ସେଠି ମଧ୍ୟ ତିନୋଟି ପ୍ରତିମୂର୍ତ୍ତି ଥିଲା, ଯାହା ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଖାଲି ସେତିକି ନୁହଁ, ଆମେ ମଧ୍ୟ ସମସ୍ତେ ମହାକାଳୀଙ୍କ ଭଳି ବ୍ଲୁ ବ୍ଲୁ ଦେଖାଯାଉଥିଲୁ। ଏଇ ମେଢ ପରେ ମଧ୍ୟ ଆମକୁ ଅଲଗା ମେଢ ଦେଖିବାର ଥିଲା, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଆଗକୁ ଚାଲିଲୁ। ଆଉ ଟିକେ ଆଗକୁ ଗଲା ପରେ ଆମକୁ ଲାଗିଲା ଯେ ଯେମିତି ଭୁବନେଶ୍ୱର ସିଟିଟା ଓଲଟା ହେଇଯାଇଛି, କାରଣ ଭୁବନେଶ୍ୱରରେ ଯେମିତି ସବୁ ବିଲ୍ଡିଂ ଦେଖାଯାଏ, ସେମିତି ବିଲ୍ଡିଂ ସବୁ ତୋରଣର ଛାତ ଉପରେ ଦେଖାଯାଉଥିଲା। ସତରେ ଏତେ ସୁନ୍ଦର ଡେକୋରେସନ ଦେଖିକି ମନମୁଗ୍ଧ ହେଇଗଲା। ଯେହେତୁ ଆମେ ସକାଳ ଟାଇମରେ ଯାଇଥିଲୁ, ସେଥିପାଇଁ ଲୋକ ଟିକେ କମ ଥିଲେ ଆଉ ଆମେ ଫାଙ୍କାରେ ଫାଙ୍କାରେ ତା ଭିତରେ ବୁଲିଲୁ। ସେଠାରେ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ପ୍ରତିମୂର୍ତ୍ତି ତିଆରି ହେଇଥିଲା। ଆଉ ଦୁର୍ଗା ମାତା ଏତେ ସୁନ୍ଦର ଦେଖାଯାଉଥିଲେ, ତାଙ୍କ ରୂପର ବର୍ଣ୍ଣନା ମୁଁ ବା କଣ କରିବି। ସେଠି ଗୋଟେ ସବାରି ହେଇଥିଲା ଆଉ ସେଠି ଲୋକମାନେ ବସିକି ବହୁତ ସାରା ଫଟୋ ଉଠଉଥିଲେ। ଓଲ୍ଡ ଷ୍ଟେସନ ବଜାର ବୁଲି ସାରିଲା ପରେ ଆମେ ଚାଲିଲୁ ଦେଖିବା ପାଇଁ ବମିଖାଲ ମେଢ। ପୁରା କଟକ ଆଉ ଭୁବନେଶ୍ୱରରେ ବମିଖାଲର ବାହାରର ଡେକୋରେସନ ପାଇଁ ଏଇ ବର୍ଷ ମଧ୍ୟ ଆୱାର୍ଡ ପାଇଛି। କିନ୍ତୁ ଦୁଃଖର କଥା ଯେ ବାହାରର ଡେକୋରେସନ ଆମକୁ ଭଲ ଭାବରେ ଦେଖିବା ପାଇଁ ମିଳିଲାନି, କାରଣ ବାହାରର ଲାଇଟ୍ ଡେକୋରେସନ ଆପଣ କେବଳ ରାତିରେ ହିଁ ଦେଖିପାରିବେ, କିନ୍ତୁ ଭିତରେ ଆମକୁ ଲାଇଟ୍ ଡେକୋରେସନ ଦେଖିବା ପାଇଁ ମିଳିଗଲା। ଆଉ ଆମେ ପୁରା ଫ୍ୟାମିଲି ବମିଖାଲରେ ମା ଦୁର୍ଗାଙ୍କୁ ଦର୍ଶନ କଲା ପରେ ଭାବିଲୁ ଯେ ଘରକୁ ପଳେଇବୁ, କାରଣ ଏତେ ଖରା ପଡି ଯାଇଥିଲା ଯେ ଏ ଖରାରେ ବୁଲିବା ଆଉ ସମ୍ଭବ ନଥିଲା। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ସମସ୍ତେ ଚାଲିଲୁ ଘରକୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ।